ଦିନେ ସୋର କରୁନ୍ ଦର୍ଶକ ବନ୍ଧୁମାନେ, ଯେତେବେଲେ କୋଶଲ ଆନ୍ଦୋଳନ ମହାବନ୍ଦ ଚାଲିଥିଲା, ସେ ଅଭିନେତା, ସେ କଟକିଆ ଅଭିନେତା ଆମର୍ କୋଶଲ ସାଙ୍ଗେ, ଆମର୍ ପଶ୍ଚିମାଞ୍ଚଳ ସାଙ୍ଗେ ଅନେକ ଖରାପ ବାଇଟ୍ ମାନେ ଦେଇଛେ। ନିଜେ ସେ କହିଛେ, ମୁଇଁ କଳିଙ୍ଗ ଟୋକା, କଳିଙ୍ଗ ଟୋକା, କଳିଙ୍ଗ ଟୋକା ଏ କି ନେଇ ସେ ଆଜିରର୍ ଆମେ ତାହାକେ ତାର୍ ରାଜନୀତିକେ ନେଇକରି ଆମେ ପ୍ରଶଂସା ନାଇଁ କରୁ, ତାର୍ ଚରିତ୍ରକେ ନେଇକରି, ତାର୍ କାର୍ଯ୍ୟକଳାପକେ ନେଇକରି ଆମେ ଫୁଲ୍ ଆଲୋଚନା କର୍ମା ଆର୍ ରୋଷ୍ଟ କର୍ମା। ଆସୁନ୍, ମୁଇଁ ଭରତ ଧରୁଆ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାଟ୍ୟ ମହର୍ଷି ପ୍ରଡକ୍ସନ୍ କେ। ଆଜ୍ ଇ ଭିଡ଼ିଓ ଏ ଯେନ୍ଟାକି ଅନୁଭବ ମହାନ୍ତି ଗୋଟେ ଗୀତରେ ଡ୍ୟାନ୍ସ ଦେଇଥିଲା, ଆପଣମାନେ ଶୁଣିଥିବେ ବୋଧ ହୁଏ ସେ ଗୀତଟା। ତଥାପି ବି ମୁଇଁ ମନେ ପକାଇ ଦଉଛେ, ଗାଈ ମାଲ ମାଲ ଏଠି ଷଣ୍ଢ ଦୁର୍ବଳ। ନିଜେ ଗୀତକେ ହୁକରେ କରି ଗାଇଥିଲା, ଗାଈ ମାଲ ମାଳ ଷଣ୍ଢ ଦୂର୍ବଳ। ତାନେ ଷଣ୍ଢ ଦୁର୍ବଳ ହେଇଛେ, ଗାଈ ମାନେ ମାଲ ମାଲ ଅଛନ୍। ସେ ଯେନ୍ ଗାଈ ହଉଛେ ଆମର୍ ଗୋମାତା, ଆମର ତାକେ ପୂଜା କରସୁଁ। ଆର୍ ଯେତେବେଲେ ଆମେ ମା କ୍ଷୀର ନି ହୁଏ, ପହେଲା ଗାଈର କ୍ଷୀର ଖୁଆଇକରି ଗୋଟେ ଛୋଟ ଛୁଆ ତାର୍ ଜୀବନ ଆଗକେ ଗତି କର୍ସି, ଅମୃତ ଚଖାସି ଗାଈ ଆମର୍ ଗୋମାତା। କିନ୍ତୁ ଗାଈକେ ମାଲ ମାଲ ବୋଲଛେ ଆଉ ଷଣ୍ଢକେ ଦୁର୍ବଳ ବୋଲଛେ। ନିଜେ ଷଣ୍ଢ ଏ, ଯଦି ଷଣ୍ଢ ଏ, ଗୁଟେ ନାରୀକେ ଯେନ୍ଟାକି ବର୍ଷା ପ୍ରିୟଦର୍ଶିନୀକେ ଡିଭୋର୍ସ ଦେଇଥିଲା, ଇନୁ ନିଜେ ତ ଷଣ୍ଢ ଦୁର୍ବଳ ହେଇଛେ। ଆଉ କାଣା ଆକେ କହମା, ନାରୀକେ ମୁଇଁ ସମ୍ମାନ ଦଉଛେ, ସେ ମା ବର୍ଷା ପ୍ରିୟଦର୍ଶିନୀକେ ଆମର ଅଞ୍ଚଳର ହେଇଥାଉ କି ନି ହେଇଥାଉ, କିନ୍ତୁ ମୁଇଁ ସମ୍ମାନ ଦଉଛେ। ପ୍ରକୃତରେ ଅନୁଭବ ମହାନ୍ତି ଯଦି ଗୁଣରେ ତାର ଗୁଣ ଚରିତ୍ର ଯଦି ଭଲ୍ ଥିତା, ଇ ଖରାପ କବାର୍ ନାଇଁ କର୍ତ୍ତା। କୋଶଲ ମୁଭମେଣ୍ଟ ଯେତେ ଥିଲା, ଆମର କୋଶଲ କେ ନେଇକରି ଅନେକ ଖରାପ ବାଇଟ୍ ଦେଇଥିଲା, ମନୋଜ ମିଶ୍ର ସାଙ୍ଗେ ଲାଗିଥିଲା। ମନୋଜ ମିଶ୍ରକେ ତାର ହିଁ ଷଡ଼ଯନ୍ତ୍ର ଥିଲା, ଯେନ୍ଟାକି ମନୋଜ ମିଶ୍ରକେ ପୂର୍ବାଞ୍ଚଳରୁ ବୟକଟ୍ କରିଦେଲା। ଗୋଟେ ଗର୍ଦି ଗୁଣ୍ଡା ଗର୍ଦି କାମ କର୍ସି ଅନୁଭବ ମହାନ୍ତି। ରାଜନୀତି ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ ଥିନ୍ ସେ MP ଥିଲା। ବର୍ତ୍ତମାନ ତାହାକେ ପସନ୍ଦ ନାଇଁ କଲେ। ସେ ନିଜେ କହୁଛେ, ମୁଇଁ ନବୀନ ପଟ୍ଟନାୟକ ଲାଗି, ବିଜେଡ଼ି ଦଳ ଲାଗି ମୋର୍ ଫିଲ୍ମକେ ଛାଡ଼ିଦେଲି ଆରୁ ରାଜନୀତି ଦିଗକେ ଆଇଲି। ଯଦି ବି ସେ ଅଭିନେତା ତାର୍ ଦିହେ ଖରାପ ଗୁଣ ଚରିତ୍ର ଅଛେ, ହେଲେ ଜନସାଧାରଣକେ କାଣା ସେ ସେବା କରବା? ଗୋଟେ ଅଭିନେତା ଗୋଟେ ସ୍ୱଚ୍ଛ ଚରିତ୍ର, ଗୋଟେ ବୀର ପୁରୁଷ, ବୀର ପୁରୁଷ ହେଲେ ବି ପ୍ରଜାକେ ପାଳନ କର୍ସି। ହେଲେ ହିରୋ ଅଭିନେତା ହଉଛେ ଗୋଟେ ସ୍ୱଚ୍ଛ ଚରିତ୍ର, କିନ୍ତୁ ଅନୁଭବ ମହାନ୍ତି ଗୋଟେ ଗୁଣ୍ଡାଗର୍ଦି ଲୋକ ଏ। ବିଜେଡ଼ି ଦଳରୁ ଯେତେବେଳେ ତାକେ ଅଲଗେ ଦିଆଗଲା, ବିଜେପି ପାର୍ଟିକେ ସେ ଗଲା, ତାକେ ଟିକେଟ୍ ନେଇଦେଲେ। ବର୍ତ୍ତମାନ ସେ କଂଗ୍ରେସ ଦଳରେ ମିଶୁଛି। ଜାତୀୟ କଂଗ୍ରେସ ଦଳରେ ଅନୁଭବ ମହାନ୍ତି ମିଶୁଛେ ଆଉ ଟିକେଟ୍ ପାଇବା। ଅନୁଭବ ମହାନ୍ତି ଗୋଟେ ଗୁଣ୍ଡାଗର୍ଦି ଏ। ଯଦି ବି ସେ କଂଗ୍ରେସ ପାର୍ଟିରେ ମିଶୁଛେ, ତାର ଗୁଣ ଚରିତ୍ର ଠିକ୍ ନାଇଁନ। ମୁଇଁ ରିକ୍ୱେଷ୍ଟ କରମି, ମୁଇଁ ଅନୁରୋଧ କରୁଛେଁ ଜାତୀୟ କଂଗ୍ରେସ ଦଲକେ, ଅନୁଭବ ମହାନ୍ତିକେ ଯଦି ଟିକେଟ୍ ଦିଆଯାଉଛେ, ସେ ପୂର୍ବ ବସ୍ତା ଭଳିଆ ଯେନ୍ତା ବିଜୁ ଜନତା ଦଲକେ ବିଶ୍ୱାସଘାତ କରି ପାର୍ଟିନୁ ଡେଗିଛେ, ବିଜେପି ବାଲେ ବି ତାକେ ଟିକେଟ୍ ନି ଦେଇ କଂଗ୍ରେସକେ ଆଉଛେ, ହେଲେ ଦିନେ ସେ କଂଗ୍ରେସ ଦଲକେ ବି ବିଶ୍ୱାସଘାତ କରବା, ଏଇଟା ସୁନିଶ୍ଚିତ। ଯେ ଗୋଟେ ଅଞ୍ଚଳକେ, ଗୋଟେ ସୀମା ପରିଧିକେ ସମ୍ମାନ ନି ଦିଏ, ଗୋଟେ ନାରୀକେ ସେ ସମ୍ମାନ ନି ଦିଏ, ସେ ଯଦି ବ୍ୟକ୍ତି ମଇଦାନକେ ଓହ୍ଲଉଛେ, ଜନସାଧାରଣ ସେବା କର୍ମୀ ବୋଲଛେ, ସେଟା ସେ ବ୍ୟକ୍ତି ଗୋଟେ ବିଷବୃକ୍ଷ ଏ, ଇନୁ ଆର୍ କିଛି ନେଇ ସେ। ଆଉ ଆର୍ ଥରେ ମୁଇଁ କହୁଛେ, ଇ ବାଇଟ୍ରେ ମୁଇଁ ଜୋର କରି କହୁଛେ, ଆମେ କୋଶଲ ଅଞ୍ଚଳର ଏ, ତମର ଅଞ୍ଚଳରେ ଅନୁଭବ ମହାନ୍ତି ତମେ କଂଗ୍ରେସରେ ବି ଟିକେଟ୍ ତମେ ସେନ ତମେ ଷ୍ଟାଣ୍ଡ କର। ଆମର ବଲାଙ୍ଗୀର, ଆମର ପଶ୍ଚିମାଞ୍ଚଳ, କୋଶଲ ଅଞ୍ଚଳକେ ଆସ, ତମକୁ କଂଗ୍ରେସ ଟିକେଟ୍ ଦଉ କି ବିଜେପି ଟିକେଟ୍ ଦଉ କି ବିଜେଡି ଟିକେଟ୍ ଦଉ, ପୁରା ଜିରୋ ପଏଣ୍ଟରେ ମତଦାନ ପୁରା ହରେଇ ଦିଆଯିବା। ଆପଣଙ୍କୁ ରୋଷ୍ଟିଂ କରବାର ମାନେ ଆପଣ ସେବା କରବାର ମନୋଭାବ ନେନ, ଆପଣଙ୍କର ଲାଲଚ ଅଛେ। ଆପଣ ଜନସାଧାରଣକେ ସମ୍ମାନ ଦିଅନ୍ କି ନାରୀକେ ସମ୍ମାନ ଦିଅନ୍, ଇଟା ହିଁ ପ୍ରକୃତ ଆପଣଙ୍କୁ ଗୋଟେ ଚର୍କନେ, ଇ କୋଶଲାଞ୍ଚଳର ଗୋଟେ ଚର୍କନେ, ଆରୁ ଆମର ବି ଗୋଟେ ସାଧାରଣ ଜନତା ମୋର ବାଗିର ଗୋଟେ ଆପଣ ଗୋଟେ ସଚେତନ ଗୋଟେ ବାର୍ତ୍ତା ରଖୁଛେ। ଜୁହାର। ଅନୁଭବ ମହାନ୍ତିକେ ନେଇକରି ଆଜିର ରୋଷ୍ଟ ଥିଲା ଇ ଭିଡ଼ିଓ। ପ୍ରତ୍ୟେକ ପୂର୍ବାଞ୍ଚଳକେ ବି ଇ ଭିଡ଼ିଓ ଖେପୁ। ରଖୁଛେ, ଜୁହାର, ଜୟ କୋଶଲ।